ହରି ଓମ୍ ନମଃ ଶିବାୟ। ଭକ୍ତ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଯେମିତି ଗୋଟିଏ ଚାଷୀ ତା ଚାଷର ଭଲ ଫସଲ ଅମଳ ପାଇଁ ତା ଚାଷରେ ସେ ମଞ୍ଜି ବୁଣିଥାଏ, ଚାଷ କରିଥାଏ, ସେଥିରେ ସାର, ପିଡ଼ିଆ, ଖତ ଆଦି ଦେଇଥାଏ। କେବଳ ଭଲ ଫସଲ ଅମଳ ପାଇଁ ତା'ର ସଠିକ୍ ଭାବରେ ସେ ଯତ୍ନ ନେଇଥାଏ ଏବଂ ଚାଷୀ ଭାଇମାନଙ୍କୁ ଭଲ ଭାବରେ ଜଣାଥାଏ ଯେ କେଉଁ ଋତୁରେ କେଉଁ ମାସରେ କ'ଣ କଲେ କେଉଁ ଭଳି ଫସଲ ଅମଳ ହେବ। ଯେମିତିକି କେବେ ଧାନ, କେବେ ଗହମ, କୋଳଥ, ବିରି, ମୁଗ, ବାଦାମ, ବିଭିନ୍ନ ପ୍ରକାର ପନିପରିବା, ତ ଶାଗ, କେଉଁ ମାସରେ କେଉଁ ଋତୁରେ କେଉଁ ଫଳ କେଉଁ ମଞ୍ଜି ବୁଣିଲେ କେଉଁ ଭଳି ଭାବରେ ଫଳ ଭଲ ହେବ। ଆମେ ଯଦି ଆମ୍ବ ଯେଉଁ ମାସରେ ଧର ଧାନ ହେଉଛି, ସେଇ ମାସରେ ଆମେ ଯଦି ମାନେ ସେଇ ସମୟରେ ଆମେ ଯଦି ମୁଗ, ବିରି, କୋଳଥ ଏଗୁଡ଼ା ସବୁ ବୁଣିବା, ତାହେଲେ ତ ହେବନି ନା। ସେଗୁଡ଼ା ସବୁ ଯାହା ବି ହେବ ରୋଗଣା ମୋଗଣା ହେବ, ଭଲ ଫସଲ ହେବନି। ଯେମିତି ପୁଷ୍ଟିକର ଫସଲଟା ବାହାରିବା କଥା ସେଇଭଳି କ'ଣ ବାହାରିବ? ସେମିତି ଗୋଟେ ସମୟ ଥାଏ, ଗୋଟେ ଋତୁ ଥାଏ, ଗୋଟେ ପାଣିପାଗ ଥାଏ। ତ କେଉଁ ସମୟରେ କେଉଁ ଫସଲ ହେବ ସେ ସମୟଟା ଚାଷୀ ଭାଇମାନଙ୍କୁ ଭଲ ଭାବରେ ଜଣାଥାଏ। ଏସବୁ କଥା ମୁଁ କାହିଁକି କହୁଛି ସେସବୁ ଆଗକୁ ମୁଁ ଜଣେଇବି। ଆପଣ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ କେଉଁଥିପାଇଁ ମୁଁ କହୁଛି। ଯେମିତିକି ବର୍ତ୍ତମାନ ଆମ୍ବ ସିଜନ୍ ଚାଲିଛି, କିନ୍ତୁ ଆମେ ସମସ୍ତେ ଜାଣିଛେ ଆମ୍ବ ପାଚିବାର ସମୟ ହେଉଛି ମେ ଜୁନ୍ ମାସ। ଏବେ ଯେଉଁ ମାର୍କେଟରେ ଆମ୍ବ ମିଳୁଛି ସେସବୁ ପାଚିଲା ଆମ୍ବ ଆସୁଛି ସତ, କିନ୍ତୁ ସେଥିରେ କେମିକାଲ ଦିଆହେଇକି ତାକୁ ଜବରଦସ୍ତ କରିକି ତାକୁ ପଚା ଯାଉଛି, ଯେଉଁଟାକି ଖାଇବା ପାଇଁ ପୁରା ଟେଷ୍ଟଲେସ୍। ଏବଂ ତାକୁ ଖାଇବା ଦ୍ୱାରା କ'ଣ ହୋଇଥାଏ ନା, ଆମକୁ ଆମେ ରୋଗକୁ ଯେଉଁ କିଣିକି ଆଣୁଛେ, ପଇସା ଦେଇକି ଆମ୍ବ ତ ଖାଉନେ, ରୋଗ କିଣିକି ଆଣୁଛେ। ତ ସେହିଭଳି ଭାବରେ ଗୋଟେ ଉତ୍ତମ ସନ୍ତାନ ପାଇବା ପାଇଁ, ପୁଅ ହେଉ କିମ୍ବା ଝିଅ ହେଉ, ଗୋଟେ ଉତ୍ତମ ସନ୍ତାନ ପାଇବା ପାଇଁ ଗୋଟେ ସମୟ, ଗୋଟେ ଯେଉଁ କୁହନ୍ତିନି ନିର୍ଦ୍ଦିଷ୍ଟ ସମୟର ଆବଶ୍ୟକତା ପଡ଼ିଥାଏ। ତ ସେହି ସମୟରେ ଛୁଆଟି ଜନ୍ମ ହେଲେ ଦୀର୍ଘାୟୁ, ବୁଦ୍ଧିମାନ, ଗୁଣମାନ ପିଲାଟି ଜନ୍ମ ହେବ। ପ୍ରଥମେ ଆମେ ଜାଣିବା ଗୋଟେ ଉତ୍ତମ ସନ୍ତାନ ପ୍ରାପ୍ତି ପାଇଁ କେଉଁ ମାସ ଶୁଭ ମାସ। ମାସ ଆମର 12ଟା, 12ଟା ମାସ ଭିତରୁ 6ଟି ମାସ ହେଉଛି ବହୁତ ଉତ୍କୃଷ୍ଟ ସମୟ। ସେ ସମୟରେ ଯଦି ସନ୍ତାନ ପ୍ରାପ୍ତି ଆପଣ କରନ୍ତି ତାହେଲେ ବହୁତ ଶୁଭ ହୋଇଥାଏ। ସେ ମାସ ଗୁଡ଼ିକ ମୁଁ ଆପଣଙ୍କୁ କହିଦେଉଛି। ମାସ ଗୁଡ଼ିକ ହେଲା ବୈଶାଖ ମାସ, ଜ୍ୟେଷ୍ଠ ମାସ, ଭାଦ୍ରବ ମାସ, କାର୍ତ୍ତିକ ମାସ, ମାର୍ଗଶିର ମାସ ଏବଂ ଫାଲ୍ଗୁନ ମାସ। ଏହି 6ଟି ମାସ ବହୁତ ଉତ୍କୃଷ୍ଟ ମାସ, ଯେଉଁଟା କୁହନ୍ତି ବହୁତ ଶୁଭ ମାସ ଏସବୁ। ତେଣୁ ଏହିସବୁ ମାସରେ ଯଦି ପିଲାମାନେ ଜନ୍ମ ହୋଇଥାନ୍ତି ତ ସେମାନେ ସବୁ ଭାଗ୍ୟଶାଳୀ ହେଇଥାନ୍ତି। ଏବଂ ଆପଣ ଗୋଟେ କଥା ମନେ ରଖିବେ, ଯଦି ଆପଣ ସନ୍ତାନ ପ୍ରାପ୍ତି ପାଇଁ ଚାହୁଁଥାନ୍ତି ତାହେଲେ କେବେ ବି ଦିନ ସମୟରେ, ଦିବା ସମୟରେ କେବେ ବି ସହବାସ କରିବେ ନାହିଁ। କାରଣ ସୂର୍ଯ୍ୟଦେବ ଥିବା ସମୟରେ ଯଦି ଆପଣମାନେ ସନ୍ତାନ ପ୍ରାପ୍ତି ପାଇଁ ସହବାସ କରନ୍ତି ତାହେଲେ ମନେ ରଖିବେ ସେ ଛୁଆ ବିକଳାଙ୍ଗ ହେଇ ଜନ୍ମ ହୁଅନ୍ତି। ଭଗବାନ ସୃଷ୍ଟି କରିଛନ୍ତି ଦିନ ରାତି କାହିଁକି କରିଛନ୍ତି, କେଉଁଥିପାଇଁ କେଉଁ ସମୟ ପୁଣି ନିର୍ଘଣ୍ଟ କରିଛନ୍ତି ନା। ଆମେ ଯଦି ନ ମାନିକି ସବୁ ଜିନିଷକୁ କ'ଣ ଯେଉଁ ନୀତି ନିୟମ ଯାହା ବି ଅଛି ଆମେ ସେସବୁକୁ ନ ମାନିକି ଆମେ ଯେକୌଣସି କାର୍ଯ୍ୟ କରିବା ତା ଫଳ ଆମକୁ ହିଁ ଭୋଗ କରିବାକୁ ପଡ଼ିବ। ଏବେ ବହୁ ସ୍ତ୍ରୀ ଲୋକ ଅଛନ୍ତି ଯେଉଁମାନେ କି ପ୍ରେଗନେଣ୍ଟ ସମୟରେ ନିଜର ଭଲ ସମୟ, ଯେଉଁଟାକି ପିଲା ଜନ୍ମ ହେବାର ଭଲ ସମୟ, ଆଷ୍ଟ୍ରୋଲୋଜରଙ୍କୁ ଦେଖିକି ସେଇ ସମୟଟାକୁ ଠିକ୍ କରିକି ରଖନ୍ତି ଏବଂ ଡକ୍ଟରମାନଙ୍କୁ କହିକି ସେଇ ସମୟରେ ସେ ସିଜରିଆନ୍ ହେଇ କରିକି ପିଲାଟାକୁ ବାହାର କରନ୍ତି। ଯେମିତିକି ଆପଣ ଦେଖିଥିବେ ନ୍ୟୁଜ୍ରେ, ଯେଉଁଦିନ ରାମ ମନ୍ଦିର ପ୍ରତିଷ୍ଠା ହେଲା ସେଦିନ ମଧ୍ୟ ବହୁତ ସ୍ତ୍ରୀ ଲୋକମାନେ ସେଇଦିନ ତାଙ୍କ ପିଲାଙ୍କୁ ପ୍ରସବ କରାଇଲେ। ଏଇଟା କେତେ ଦୂର ଠିକ୍ କେତେ ଦୂର ଭୁଲ ସେଇଟା ତ ମୁଁ କହିପାରିବିନି, କାରଣ ମୁଁ ଯେତିକି ଜାଣିଛି ଗୋଟେ ନ୍ୟାଚୁରାଲି ପେନ୍ ହେବା, ନ୍ୟାଚୁରାଲି ପିଲାଟା ଜନ୍ମ ହେବା ଆଉ ଗୋଟେ ସମୟ ଠିକ୍ କରିକି ତାକୁ ମାନେ ସିଜରିଆନ୍ କରିକି ସେ ପିଲାଟାକୁ ମାନେ ପେଟ ଭିତରୁ କାଢ଼ିବା ଭିତରେ ବହୁତ ଫରକ ଅଛି। ଯେମିତିକି ମୁଁ ଆପଣଙ୍କୁ କହିଲି କି ଆମ୍ବ ନ୍ୟାଚୁରାଲି ପାଚିବା ଏବଂ ତାକୁ କେମିକାଲ ଦେଇକି ପଚେଇବା ଭିତରେ ଯେମିତି ଫରକ ଅଛି, ତ ସେହିଭଳି ଗୋଟେ ନ୍ୟାଚୁରାଲି ପେନ୍ ଆସିବା ଏବଂ ପିଲା ପ୍ରସବ ହେବାର ସମୟ ନ୍ୟାଚୁରାଲି ସେ ପିଲା ଯେଉଁ କୁହନ୍ତିନି ଭଗବାନ ତାକୁ ଯେତେବେଳେ ବାହାର କରିବାର ସମୟ ଆସିଯାଏ ସେତେବେଳେ ନ୍ୟାଚୁରାଲି ଗୋଟେ ପେନ୍ ଆସିଥାଏ, ସେଇ ସମୟରେ ପିଲା ବାହାରିଥାଏ। ଆଉ ଗୋଟେ ସମୟ ଦେଖିକି ତାକୁ ଜବରଦସ୍ତି କରିକି ବାହାର କରିବା ଭିତରେ ବହୁତ ଫରକ ଅଛି। ତେଣୁ କେତେ ଦୂର ମାନେ କେତେ ଦୂର ଏଇଟା ଫଳପ୍ରଦ ହେବ, କେତେ ଦୂର ଏଇଟା ଭଲ ହେବ ସେଇଟା ତ ମୁଁ କହିପାରିବିନି, ବାକି ଯାହା ସବୁ କରୁଛନ୍ତି। ତେଣୁ ସବୁବେଳେ ମନେ ରଖିବେ, କେବେ ବି ଦିନରେ ସନ୍ତାନ ପ୍ରାପ୍ତି ପାଇଁ ଆପଣ ସହବାସ ରଖନ୍ତୁ ନାହିଁ, କେବେ ବି ରଖିବେ ନାହିଁ, ବୁଝିପାରିଲେ? ଏବେ ଚାଲନ୍ତୁ ଜାଣିବା ରାତ୍ରିର କେଉଁ ସମୟରୁ କେଉଁ ସମୟ ଭିତରେ ଆପଣ ସହବାସ ରଖିବେ। ସବୁବେଳେ ଚେଷ୍ଟା କରିବେ ରାତିର 11ଟାରୁ 4ଟା ଭିତରେ ଆପଣ ସହବାସ ରଖିପାରିବେ। ଏବେ ଚାଲନ୍ତୁ ଜାଣିବା କେଉଁ ଦିନରେ ଆପଣ ରଖିବେନି। ଯେମିତିକି ମୁଁ ଆପଣଙ୍କୁ କହିଦେଉଛି, ଅମାବାସ୍ୟା, ଷଷ୍ଠୀ, ଅଷ୍ଟମୀ, ନବମୀ, ଚତୁର୍ଦ୍ଦଶୀ ଏବଂ ଚତୁର୍ଥୀ, ଏହିସବୁ ତିଥିମାନଙ୍କରେ ଆପଣ କେବେ ବି ସହବାସ ରଖିବେ ନାହିଁ ସନ୍ତାନ ପ୍ରାପ୍ତି ପାଇଁ। ଯଦି ଆପଣଙ୍କର ଔଷଧ, ସରି, ଯଦି ଆପଣଙ୍କର ଔରସରେ ଏଇ ଦିନମାନଙ୍କରେ ସନ୍ତାନ ରହିଗଲା, ତାହେଲେ ମନେ ରଖିବେ ସେ ସନ୍ତାନ କୁସନ୍ତାନ ହେଇକି ଜନ୍ମ ହେବ। ହେଲା, ଏବେ ଆପଣ ଜାଣିଲେ କେଉଁ ମାସ, କେଉଁ ତିଥି, କେଉଁ ସମୟ, ଏସବୁ ଜାଣିଗଲେ। ଏବେ ଚାଲନ୍ତୁ ଜାଣିବା କେଉଁ ବାରରେ ଆପଣ ସନ୍ତାନ ପ୍ରାପ୍ତି ପାଇଁ ସମୟଟାକୁ ଆପଣ ବାଛିଥିବେ, କେଉଁ ବାରରେ ଆପଣ ସମ୍ପର୍କ ରଖିବେ ନାହିଁ। ଆପଣ ରବିବାର, ମଙ୍ଗଳବାର, ଶନିବାର, ଗୁରୁବାର ହେଲା। ଏହା ଛଡ଼ା ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ଶ୍ରାଦ୍ଧ, ବର୍ଷିକିଆ, ଏହିସବୁ ଦିନମାନଙ୍କରେ ଆପଣ ସନ୍ତାନ ପ୍ରାପ୍ତି ପାଇଁ କେବେ ବି ଇଚ୍ଛା ରଖିବେନି କିମ୍ବା ସ୍ୱାମୀ ସ୍ତ୍ରୀ ମିଶିବେ ନାହିଁ। ବୁଝିପାରିଲେ? ଏବେ ଚାଲନ୍ତୁ ଜାଣିବା କେଉଁ ନକ୍ଷତ୍ର ଅତ୍ୟନ୍ତ ଶୁଭ ହୋଇଥାଏ। କାରଣ ମାସ ଜାଣିଲେ, ତିଥି ଜାଣିଲେ, ବାର ଜାଣିଲେ, ସମୟ ଜାଣିଲେ, ଏବେ ଜାଣିବା ନକ୍ଷତ୍ର କ'ଣ ଶୁଭ ହୋଇଥାଏ। କାରଣ ଯେତେବେଳେ ଆମେ ବାହାଘର କରୁଛେ, ବ୍ରତଘର କରୁଛେ କିମ୍ବା ଆମର ଜାତକ କାଢ଼ୁଛେ, ସେବେ କ'ଣ ହେଇଥାଏ ନା, ଯେତେବେଳେ ଗୋଟେ ପାଞ୍ଜିକା ବି ବାହାରୁଛି, ତ ସବୁ କ'ଣ ହେଇଥାଏ ନା, ଗ୍ରହ, ନକ୍ଷତ୍ର, ସମୟ, ଦିନ, ବାର ସବୁକୁ ନେଇକି ଗୋଟେ କାଲକୁଲେସନ୍ କରାଯାଇଥାଏ। ତାକୁ ନେଇକି ଯେଉଁଟା ଆମ ପାଇଁ ମଙ୍ଗଳମୟ ହେବ, ସେଇ ଦିନ ବାରରେ ବାହାଘରଟେ ଡେଟ୍ ବାହାରିଥାଏ, ବ୍ରତଘରର ଡେଟ୍ ବାହାରିଥାଏ, ଘର ପ୍ରତିଷ୍ଠାର ଡେଟ୍ ବାହାରିଥାଏ, ହେଲା, ଜାତକ ଗୋଟେ ଆମର ବାହାରିଥାଏ। ତ ସେସବୁକୁ ନେଇକି ହିଁ କାଲକୁଲେସନ୍ କରାଯାଏ। ଖାଲି ଦିନ ବାର ସମୟକୁ ନେଇକି କରାଯାଏନି। ଆମର ନକ୍ଷତ୍ର, ଗୋତ୍ର, ଯାହା ଯାହା ବି ଅଛି ସବୁକୁ କାଲକୁଲେସନ୍ କରାଯାଏ ନା, ହେଲା, ସବୁକୁ ନେଇକି କାଲକୁଲେସନ୍ କରାଯାଏ। ସେହିଭଳି ଶୁଭ ନକ୍ଷତ୍ର ଗୁଡ଼ିକ ହେଲା ଶ୍ରବଣା, ହସ୍ତା, ସ୍ୱାତି, ଅନୁରାଧା, ଧନିଷ୍ଠା, ମୂଳା, ରୋହିଣୀ, ଉତ୍ତର ଆଷାଢ଼ା, ଉତ୍ତର ଭାଦ୍ରପଦା, ଉତ୍ତର ଫାଲ୍ଗୁନୀ, ଶତଭିଷା। ତ ଏହିସବୁ ନକ୍ଷତ୍ର ଗୁଡ଼ିକ ବହୁତ ଶୁଭ ହୋଇଥାଏ। ତ ନକ୍ଷତ୍ର ଗୁଡ଼ିକ କିପରି ଜାଣିବେ? ଆପଣ ପାଞ୍ଜିରୁ ଜାଣିପାରିବେ, ନାହିଁ ତ କ୍ୟାଲେଣ୍ଡରରୁ ମଧ୍ୟ ଜାଣିପାରିବେ। ଯଦି କିଛି ମାନେ ଡାଉଟ୍ ରୁହେ, କିଛି ନ ଜାଣିପାରନ୍ତି, ଆପଣ ପାଖରେ ବ୍ରାହ୍ମଣ କିଏ ଥିବେ ତାଙ୍କୁ ପଚାରିଦେବେ। ଯେଉଁମାନେ ପାଞ୍ଜି ଫାଞ୍ଜି ଦେଖୁଥିବେ ତାଙ୍କୁ ମଧ୍ୟ ପଚାରିଦେବେ, କିମ୍ବା ଆଷ୍ଟ୍ରୋଲୋଜର ଅଛନ୍ତି ସେମାନଙ୍କୁ ପରାମର୍ଶ ନେଇପାରିବେ ଆପଣ। କାରଣ ଯେତିକି ମୁଁ ଜାଣିଛି, ସଠିକ୍ ରୂପେ ଯେତିକି ଜାଣିଛି, ସେତିକି ମୁଁ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛି। ମୋ ଜ୍ଞାନ ଏତିକି। ମୁଁ କହୁନି ମୁଁ ଗୋଟେ ବହୁତ ବଡ଼ ଜ୍ଞାନୀ ବୋଲି, କି ମୁଁ ଆଷ୍ଟ୍ରୋଲୋଜର ବି ନୁହେଁ। ମୁଁ ଯେତିକି ଜାଣିଛି, ଯେତିକି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ, ଯେଉଁଟାକି ଆପଣମାନଙ୍କ ପାଇଁ ପାଖରେ ପହଞ୍ଚିବା ନିହାତି ଜରୁରୀ, ଯେଉଁଟା ଆପଣମାନେ ବି ଜାଣିବା ଦରକାର, ସେତିକି ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସତ ଚେଷ୍ଟା କରୁଛି। ତ ଭାବିବେନି ମୁଁ ବହୁତ କିଛି ଜାଣିଛି ବୋଲି। ମୁଁ ପ୍ରକୃତରେ ବେଶୀ କିଛି ଜାଣିନି, ଯେତିକି ଜାଣିଛି ଆପଣମାନଙ୍କୁ ଜଣାଉଛି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି ଏବଂ ଯାହା ଯାହା ବି କହିଲି ଆପଣ ସେତିକି ସବୁ ଅନୁସରଣ କରିବେ। ଯଦି କିଛି ବି ଡାଉଟ୍ ରୁହେ, ଆପଣ ପାଖରେ କିଏ ଗୁରୁଜନ ଥିବେ କିମ୍ବା କିଏ ଜାଣିଥିବା ବ୍ୟକ୍ତି ଥିବେ, ତାଙ୍କୁ ଆପଣ ପଚାରିକି ବୁଝି ନେଇପାରିବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ତ ଭିଡ଼ିଓଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ କିନ୍ତୁ ହେଇପାରିବ ଆପଣମାନଙ୍କ ପାଇଁ। ତ ଆଜି ପାଇଁ ଏତିକି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର।